ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ଚ୍ୟାନେଲକୁ ଭଲ ପାଉଥିବା ଓଡ଼ିଶାର ଅଗଣିତ ଶ୍ରୋତା ଓ ଦର୍ଶକମାନଙ୍କୁ ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ସ୍ୱାଗତ ଜଣାଉଛି ମୁଁ ପଣ୍ଡିତ ଯୋଗେଶ୍ବର ଦାସ। ଜୟ ଜଗନ୍ନାଥ। ଅକ୍ଟୋବର ମାସର ରାଶିଫଳ ଦ୍ୱିତୀୟ ଭାଗରେ ଜାଣିବା ଅକ୍ଟୋବର ମାସର 17 ତାରିଖ ଠାରୁ ଅକ୍ଟୋବର ମାସର 31 ତାରିଖ ମଧ୍ୟରେ କ'ଣ ସବୁ ଘଟିବ, କେମିତି ରହିବ ରାଶିଫଳ, କେଉଁ ରାଶିମାନଙ୍କର ଶୁଭ ଓ କେଉଁ ରାଶିମାନଙ୍କର ଅଶୁଭ ଅଛି, ପ୍ରତ୍ୟେକ ରାଶିର ରାଶିଫଳ ଯଥା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶିର ସମ୍ପୂର୍ଣ୍ଣ ଶୁଭାଶୁଭ ବିଷୟରେ ଜାଣିବା ଆଜିର ଏହି ଆଲୋଚନା ମାଧ୍ୟମରେ। ତେବେ ଆସନ୍ତୁ ଜାଣିବା ପ୍ରଥମେ ମେଷ ରାଶିର। ପ୍ରଥମେ ଜାଣିବା ମେଷ ରାଶିର ଏ ମାସର ଗ୍ରହ ସ୍ଥିତି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସର ଗ୍ରହ ସ୍ଥିତି ହେଉଛି ଦ୍ୱିତୀୟରେ ରାହୁ ରହୁଛନ୍ତି, ଷଷ୍ଠମ ସ୍ଥାନରେ ମଙ୍ଗଳ ଓ ବୁଧ ରହୁଛନ୍ତି, ସପ୍ତମ ସ୍ଥାନରେ ରବି ଗ୍ରହ ରହୁଛନ୍ତି, ଅଷ୍ଟମ ସ୍ଥାନରେ ଶୁକ୍ର ଓ କେତୁ ରହୁଛନ୍ତି, ଦଶମ ସ୍ଥାନରେ ବୃହସ୍ପତି ଓ ଶନି ରହୁଛନ୍ତି ଏବଂ ଏକାଦଶ ସ୍ଥାନରେ ଚନ୍ଦ୍ର ମହାଗ୍ରହ ରହୁଛନ୍ତି। ଏଥର ଜାଣିବା ରାଶିଫଳ। ଏହି ଗ୍ରହମାନେ ଏହି ସ୍ଥାନମାନଙ୍କରେ ରହୁଥିଲେ ଆପଣଙ୍କର ଏହି ପ୍ରକାର ଫଳ ମିଳିଥାଏ। ଏହି ମାସରେ ଆପଣଙ୍କର ମଧ୍ୟମ ଫଳଦାୟକ ହେବ, ଅର୍ଥାତ୍ କୌଣସି କାମ ଭଲ ବି କୁହାଯାଇପାରିବ ନାହିଁ କିମ୍ବା ଖରାପ ବି କୁହାଯାଇପାରିବ ନାହିଁ, ମାନେ ପ୍ରତ୍ୟେକ କ୍ଷେତ୍ରରେ ଆପଣ ମଧ୍ୟମ ଧରଣର ଫଳ ପାଇବେ। ଦେହ ଭଲ ରହିବ, ଅର୍ଥାତ୍ ଆପଣଙ୍କୁ କୌଣସି ରୋଗ ବା ଶାରୀରିକ ପୀଡ଼ା, ମାନସିକ ପୀଡ଼ା ଏହିପରି କୌଣସି ଦେଖାଦେବ ନାହିଁ। ଆପଣ ସୁସ୍ଥ ଏବଂ ସବଳ ଅନୁଭବ କରିବେ, ଶାରୀରିକ କୌଣସି କଷ୍ଟ ଅନୁଭବ କରିବେ ନାହିଁ। କର୍ମକ୍ଷେତ୍ରରେ ବିଳମ୍ବ ଯୋଗ ଦେଖାଯାଉଛି, ଅର୍ଥାତ୍ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ବା ଯେଉଁ କ୍ଷେତ୍ରରେ ବର୍ତ୍ତମାନ କାର୍ଯ୍ୟରତ, ସେହି କ୍ଷେତ୍ରରେ ଆପଣଙ୍କର କାର୍ଯ୍ୟ କରିବା ପାଇଁ ବା ସେହି କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଟିକେ ବିଳମ୍ବ ଯୋଗ ଦେଖାଯାଉଛି। କିମ୍ବା ଯଦି ନୂଆ କୌଣସି କାମ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏହି ସମୟ ଠିକ୍ ନୁହେଁ, କାରଣ ବିଳମ୍ବ ଯୋଗ ଦେଖାଯାଉଛି। ବିଳମ୍ବ ଯୋଗ ଦେଖାଯାଉଥିବାରୁ ଆପଣ କୌଣସି କାମ କରିବା ପୂର୍ବରୁ ସତର୍କତା ସହିତ ଏବଂ ଚତୁରତା ସହିତ କରନ୍ତୁ। କାର୍ଯ୍ୟରେ ବାଧା ସୃଷ୍ଟି ହେବ, ଅର୍ଥାତ୍ ଆପଣ ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ସେଥିରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବ। ତେଣୁ ଚତୁରତା ସହିତ କାର୍ଯ୍ୟକୁ ସମ୍ପାଦନ କଲେ ଆଗକୁ ବଢ଼ିପାରିବେ। ଏହି ମାସରେ ଆପଣଙ୍କର ଆୟ ଓ ବ୍ୟୟ ସମାନ ରହିବ, ତେଣୁ ଆୟ ମଧ୍ୟ ଅଧିକା ହେବ ନାହିଁ କିମ୍ବା ବ୍ୟୟ ମଧ୍ୟ ଅଧିକା ହେବ ନାହିଁ, ମାନେ ମଧ୍ୟମ ଧରଣରେ ରହିବ। ଆପଣଙ୍କର ଏ ମାସରେ ସଞ୍ଚିତ କରିବାର ଆଶା ବହୁତ କମ୍ ଦେଖାଯାଉଛି। ଯେକୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି ତାର ଦୀର୍ଘ ପ୍ରତୀକ୍ଷା, ମାନେ ବହୁତ ସମୟ ଧରି ଅପେକ୍ଷା କରିବାକୁ ପଡ଼ିବ। ଅପେକ୍ଷା କଲା ପରେ ସେହି କାର୍ଯ୍ୟ ସିଦ୍ଧି ହେବ। ବିଳମ୍ବ କାର୍ଯ୍ୟ ସିଦ୍ଧି ଯୋଗ ଦେଖାଯାଉଅଛି। ପାରିବାରିକ ବିଷୟରେ ଯଦି ଚିନ୍ତା କରିବା, ତାହେଲେ ଆପଣଙ୍କର ପାରିବାରିକ ଜୀବନ ଏହି ମାସଟିରେ ବହୁତ ଭଲରେ କଟିବ। ବିଭିନ୍ନ ଦିଗରୁ, ବିଭିନ୍ନ ସୂତ୍ରରୁ ବହୁତ ଶୁଭ ଦେଖାଯାଉଅଛି। ଯେଉଁମାନେ ବ୍ୟବସାୟ ଲାଇନରେ ଅଛନ୍ତି ବା ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଏହି ମାସଟି ମଧ୍ୟମ ଫଳ ଶୁଭଦାୟକ ଅଟେ, ଅର୍ଥାତ୍ ଲାଭ କ୍ଷତିର ପ୍ରାୟ ସମାନ ରହିବ। ଏବଂ ଯେଉଁମାନେ ପାଠପଢ଼ାରେ କାମ କରୁଛନ୍ତି ବା ଛାତ୍ରଛାତ୍ରୀ ଅଟନ୍ତି, ସେମାନେ ପାଠର ଟିକେ ଅବହେଳା ଘଟିବ, ତେଣୁ ପାଠ ପ୍ରତି ଯତ୍ନ ରଖନ୍ତୁ। ଏଥର ଜାଣିବା ବୃଷ ରାଶିର ରାଶିଫଳ। ବୃଷ ରାଶିର ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଜାଣିବା ବୃଷ ରାଶିର ଏ ମାସର ଗ୍ରହ ସ୍ଥିତି ବିଷୟରେ। ବୃଷ ରାଶିର ଏ ମାସର ଗ୍ରହ ସ୍ଥିତି ହେଉଛି ଏହିପରି: ପ୍ରଥମ ସ୍ଥାନରେ ରାହୁ, ପଞ୍ଚମ ସ୍ଥାନରେ ମଙ୍ଗଳ ଓ ବୁଧ, ଷଷ୍ଠ ସ୍ଥାନରେ ରବି, ସପ୍ତମ ସ୍ଥାନରେ ଶୁକ୍ର ଓ କେତୁ, ନବମ ସ୍ଥାନରେ ବୃହସ୍ପତି ଓ ଶନି ଏବଂ ଦଶମ ସ୍ଥାନରେ ଚନ୍ଦ୍ର ମହାଗ୍ରହ ଅବସ୍ଥିତ ରହୁଛନ୍ତି। ଫଳରେ ଆପଣ ଏ ମାସରେ ବିଭିନ୍ନ ସୂତ୍ରରେ ଉପକୃତ ହେବେ, ଅର୍ଥାତ୍ ଆପଣ ବିଭିନ୍ନ ଦିଗରୁ, ଯେକୌଣସି ଦିଗରୁ ବି ହେଉ, ଉପକୃତ ହେବାର ଦେଖାଯାଉଛି। କାର୍ଯ୍ୟରେ ସଫଳତା ପାଇବେ। ଯେକୌଣସି କାର୍ଯ୍ୟ କରୁଛନ୍ତି, ପୁରୁଣା କାର୍ଯ୍ୟ ହେଉ କିମ୍ବା ନୂଆ କାର୍ଯ୍ୟ ହେଉ, ସେଥିରେ ଆପଣ ଏ ମାସରେ ସଫଳତା ହାସଲ କରିବେ। ଆୟର ପଥ ଖୋଲା ରହିବ। ଆପଣ ଯଦି ଯେକୌଣସି କାମ କରୁଛନ୍ତି, ସେଥିରେ ଆପଣଙ୍କର ଆୟ ବୃଦ୍ଧି ହେବ ବା ଆୟ ବୃଦ୍ଧି ହେବାର ଯୋଗ ଦେଖାଯାଉଛି। ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିପାରିବେ। ଏ ମାସରେ ଆପଣଙ୍କର ମୂଲ୍ୟବାନ ଦ୍ରବ୍ୟ ଯେମିତି ଜମି, ବାଡ଼ି, ଗାଡ଼ି, ଘର ଏସବୁ ଯଦି କରିବାକୁ ଚାହୁଁଛନ୍ତି, ଏ ମାସଟି ଆପଣଙ୍କ ପାଇଁ ବହୁତ ଭଲ ଅଟେ। ନିର୍ମାଣାଧୀନ କାର୍ଯ୍ୟ ଆଗେଇବ। ଯେଉଁ କାମରେ ଆପଣ ଆଗରୁ କରୁଛନ୍ତି, ନିର୍ମାଣ ବା ଅଧାରେ ରହିଯାଇଛି, ସେହି କାମ ଏହି ମାସରେ ଆପଣ ସମ୍ପୂର୍ଣ୍ଣ କରିପାରିବେ। ଚାକିରିରେ ସ୍ୱାଧୀନତା ମିଳିବ, ମାନେ ଯେଉଁ କାମ ଆପଣ କରୁଛନ୍ତି ସେଥିରେ ନିଜର ସ୍ୱାଧୀନତା, ନିଜସ୍ୱ ବୁଦ୍ଧି ଏବଂ ବିବେକରେ ସେହି କାର୍ଯ୍ୟ କରିପାରିବେ ଏବଂ ସେଥିରେ କମ୍ଫର୍ଟେବୁଲ୍ ମନେ କରିବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ବ୍ୟବସାୟରେ ବହୁତ ଲାଭପ୍ରଦ ହେବେ ବା ବ୍ୟବସାୟରେ ଉନ୍ନତି କରିବେ। ଆୟର ପଥ ବଢ଼ିବ, ବିଭିନ୍ନ ସୂତ୍ରରୁ ଆୟର ପଥ ବଢ଼ିବ। ଯେଉଁମାନେ ପାଠ ପଢ଼ୁଛନ୍ତି ବା ଛାତ୍ରଛାତ୍ରୀ, ସେମାନେ ପାଠ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଏବଂ ଅଧିକ ପରିଶ୍ରମ କରନ୍ତୁ। ଅଧିକ ପରିଶ୍ରମ କଲେ ଆପଣଙ୍କ ସୁଫଳ ପାଇପାରିବେ। ଏଥର ଜାଣିବା ମିଥୁନ ରାଶିର। ପ୍ରଥମେ ଦେଖିବା ମିଥୁନ ରାଶିର ଗ୍ରହ ସ୍ଥିତି ବିଷୟରେ। ଏ ମାସରେ ମିଥୁନ ରାଶିର ଗ୍ରହ ସ୍ଥିତି ହେଉଛି ଚତୁର୍ଥ ସ୍ଥାନରେ ମଙ୍ଗଳ ଓ ବୁଧ, ପଞ୍ଚମ ସ୍ଥାନରେ ରବି, ଷଷ୍ଠ ସ୍ଥାନରେ ଶୁକ୍ର ଓ କେତୁ, ଅଷ୍ଟମ ସ୍ଥାନରେ ବୃହସ୍ପତି ଓ ଶନି, ନବମ ସ୍ଥାନରେ ଚନ୍ଦ୍ର, ଦ୍ୱାଦଶ ସ୍ଥାନରେ ରାହୁ ଗ୍ରହ ଅବସ୍ଥିତ ରହୁଛନ୍ତି। ଫଳରେ ଆପଣ ଏ ମାସ ସାରା ଅଶୁଭ ଫଳ ଭୋଗ କରିବେ ଏବଂ ବିଭିନ୍ନ ଦିଗରୁ କ୍ଷୟକ୍ଷତିର ସୂଚନା ମିଳୁଅଛି। ତେଣୁ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। କାର୍ଯ୍ୟହାନି ଯୋଗ ଦେଖାଯାଉଛି। ଆପଣ ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେହି କାର୍ଯ୍ୟ ନ କରିବା ଆପଣଙ୍କ ପକ୍ଷେ ଭଲ। ଏ ମାସରେ ଅପେକ୍ଷା କରିଦିଅନ୍ତୁ। ଆପଣଙ୍କର କାର୍ଯ୍ୟହାନି ଯୋଗ ରହୁଛି। ଯଦି କରୁଛନ୍ତି, ସେଥିରେ ଆପଣଙ୍କର ସଫଳତା ହାସଲ କରିପାରିବେ ନାହିଁ। ତେଣୁ ଭାବି ବିଚାରି, ବୁଦ୍ଧି ବିଚାରି କାର୍ଯ୍ୟ କରନ୍ତୁ। ଦ୍ରବ୍ୟ ନଷ୍ଟ ଯୋଗ ଦେଖାଯାଉଛି। ଆପଣଙ୍କର କୌଣସି ଦିଗରୁ ଗାଡ଼ି, ଯାନବାହନ, ଧନ ସମ୍ପଦ ଯେକୌଣସି ଜିନିଷର ନଷ୍ଟ ହେବାର ସୂଚନା ମିଳୁଛି। ତେଣୁ ଆପଣ ଦ୍ରବ୍ୟ ପ୍ରତି ସତର୍କ ରୁହନ୍ତୁ ଏବଂ ଯତ୍ନଶୀଳ ରୁହନ୍ତୁ। ପାରିବାରିକ ଦୁଃଖ ଦେଖାଦେବ। ପାରିବାରିକର ଆପଣ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ପରିବାରର ଦୁଃଖ ଏବଂ ଦୈନନ୍ଦିନ ଦିନ ଗୁଡ଼ିକରେ ବିଭିନ୍ନ ପ୍ରକାର ଦୁଃଖ କ୍ଲେଶ ଭୋଗ କରିବାକୁ ପଡ଼ିବ। ଯେଉଁମାନେ ଚାକିରି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନେ ନିରାଶ ରହିବେ, ମାନେ ଚାକିରିର ଆପଣଙ୍କର ନିରାଶର ଭାବ ବଢ଼ିବ। ମାନେ ଆପଣଙ୍କ ଉପରସ୍ଥ ଅଧିକାରୀମାନଙ୍କ ଚାପ ଯୋଗୁଁ ହେଉ କିମ୍ବା ଆପଣଙ୍କ ନିକଟତମ ଲୋକମାନଙ୍କ ଦ୍ୱାରା ହେଉ, ଆପଣଙ୍କର ଚାପ ଟିକେ ବୃଦ୍ଧି ହୋଇଯିବ। ଯେଉଁମାନେ ବ୍ୟବସାୟରେ କାର୍ଯ୍ୟ କରୁଛନ୍ତି ବା ବ୍ୟବସାୟ କରୁଛନ୍ତି, ସେମାନଙ୍କର ବ୍ୟବସାୟରେ ବହୁତ କ୍ଷତିର ଆଶଙ୍କା ରହିଛି। ତେଣୁ ବ୍ୟବସାୟ ପ୍ରତି ଟିକେ ଯତ୍ନ ରହି କାର୍ଯ୍ୟ କରନ୍ତୁ ଏବଂ ବ୍ୟବସାୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି, ପାଠପଢ଼ା କାର୍ଯ୍ୟ କରୁଛନ୍ତି, ସେମାନେ ପରୀକ୍ଷାରେ ଆଶାବାଦୀ ହୋଇ ରହିବେ। ଆପଣଙ୍କ ଫଳ ଶୀଘ୍ର ମିଳିବ ନାହିଁ, ଅପେକ୍ଷା କରିବାକୁ ପଡ଼ିବ। ଏଥର ଜାଣିବା କର୍କଟ ରାଶିର। କର୍କଟ ରାଶିର ଏ ମାସର ଗ୍ରହ ସ୍ଥିତି ହେଉଛି ତୃତୀୟ ସ୍ଥାନରେ ମଙ୍ଗଳ ଓ ବୁଧ, ଚତୁର୍ଥ ସ୍ଥାନରେ ରବି, ପଞ୍ଚମ ସ୍ଥାନରେ ଶୁକ୍ର ଓ କେତୁ, ସପ୍ତମ ସ୍ଥାନରେ ବୃହସ୍ପତି ଓ ଶନି, ଅଷ୍ଟମ ସ୍ଥାନରେ ଚନ୍ଦ୍ର ଏବଂ ଏକାଦଶ ସ୍ଥାନରେ ରାହୁ ରହୁଛନ୍ତି। ଫଳସ୍ୱରୂପ ଆପଣ ମାସଟି ମିଶ୍ରିତ ଫଳ ଭୋଗ କରିବେ, ଅର୍ଥାତ୍ ଶୁଭ ଓ ଅଶୁଭ, ଭଲ ଓ ମନ୍ଦ ମିଶାମିଶି ଭାବରେ ଏହି ମାସଟି ଆପଣଙ୍କର କଟିବ। ଶରୀର ସୁସ୍ଥ ରହିବ, ଅର୍ଥାତ୍ ଆପଣ କୌଣସି ରୋଗରୁ ବଞ୍ଚିବେ, ରୋଗ କଷ୍ଟ ହେବ ନାହିଁ। ଶାରୀରିକ ପୀଡ଼ା, ମାନସିକ ପୀଡ଼ା ଇତ୍ୟାଦିରୁ ରକ୍ଷା ପାଇବେ। କର୍ମକ୍ଷେତ୍ରରେ ଆଗେଇବେ। ଆପଣ ଯେଉଁ କାମ କରୁଛନ୍ତି ବର୍ତ୍ତମାନ, ସେହି କାମରେ ଆପଣଙ୍କୁ ବହୁତ ସାହାଯ୍ୟ ଓ ସହଯୋଗ ମଧ୍ୟ ମିଳିବ। ସେହି ଦିଗରେ ଆପଣ ଆଗକୁ ମଧ୍ୟ ବଢ଼ିପାରିବେ। ଲେଖାପଢ଼ାରେ ନିଯୁକ୍ତି ରହିବେ। ଯେଉଁମାନେ ପାଠ ପଢ଼ୁଛନ୍ତି କିମ୍ବା ଚାକିରି କ୍ଷେତ୍ରରେ କାମ କରୁଛନ୍ତି, ସେମାନଙ୍କର ଶୁଭ ସୂଚନା ଦେଖାଯାଉଛି। ସେମାନେ ନିଯୁକ୍ତି ପାଇବାର ମଧ୍ୟ ସୂଚନା ମିଳୁଅଛି। ପାରିବାରିକ ଜୀବନ ପ୍ରତି ପୂର୍ଣ୍ଣ ରହିବେ। ଆପଣଙ୍କ ପାରିବାରିକ ଜୀବନ ବହୁତ ସୁଖପୂର୍ଣ୍ଣ, ପ୍ରୀତିପୂର୍ଣ୍ଣ ଦେଖାଯାଉଛି। ତେଣୁ ପାରିବାରିକ କୌଣସି ସମସ୍ୟା ଏ ମାସରେ ଦେଖାଯିବ ନାହିଁ। ଚାକିରି କ୍ଷେତ୍ରରେ ଯେଉଁମାନେ ଚାକିରି କ୍ଷେତ୍ରରେ କାମ କରୁଛନ୍ତି, ସେମାନେ ପରାଶ୍ରିତ ରହିବେ, ମାନେ ଆପଣଙ୍କ ଉପରସ୍ଥ ଅଧିକାରୀଙ୍କ ଦ୍ୱାରା ସେମାନେ ସବୁବେଳେ କାର୍ଯ୍ୟ କରିବାକୁ ପଡ଼ିବ, ନିଜର ସ୍ୱାଧୀନତା ରହିବ ନାହିଁ। ଯେଉଁମାନେ ବ୍ୟବସାୟରେ କରୁଛନ୍ତି, ସେମାନଙ୍କର ବ୍ୟବସାୟ ଭଲ ଚାଲିବ ଓ ଲାଭ ମଧ୍ୟ ପାଇବେ। ଏଥର ଜାଣିବା ସିଂହ ରାଶିର ରାଶିଫଳ। ପ୍ରଥମେ ଜାଣିବା ସିଂହ ରାଶିର ଗ୍ରହ ସ୍ଥିତି। ଦ୍ୱିତୀୟ ସ୍ଥାନରେ ମଙ୍ଗଳ ଓ ବୁଧ ଅବସ୍ଥିତ, ତୃତୀୟ ସ୍ଥାନରେ ରବି, ଚତୁର୍ଥ ସ୍ଥାନରେ ଶୁକ୍ର ଓ କେତୁ, ଷଷ୍ଠ ସ୍ଥାନରେ ବୃହସ୍ପତି ଓ ଶନି, ସପ୍ତମ ସ୍ଥାନରେ ଚନ୍ଦ୍ର, ଦଶମ ସ୍ଥାନରେ ରାହୁ ଅବସ୍ଥିତ ଅଛନ୍ତି। ଫଳରେ ଆପଣ ଏ ମାସରେ ଅସ୍ଥିରତା ଭିତରେ ଗତି କରିବେ, ମାନେ ମନ ସବୁବେଳେ ବ୍ୟାକୁଳ ରହିବ, କୌଣସି କାର୍ଯ୍ୟକୁ ଠିକ୍ ଭାବରେ ସମ୍ପାଦନ କରିପାରିବେ ନାହିଁ। ତେଣୁ ସବୁବେଳେ ଅସ୍ଥିରତା ଦେଖାଦେବ। ସର୍ବଦା ବିବ୍ରତ, ମାନେ ଯେକୌଣସି କାର୍ଯ୍ୟ କରୁଛନ୍ତି ତାହା ସମ୍ପୂର୍ଣ୍ଣ ହୋଇପାରିବ ନାହିଁ, ତେଣୁ ମନରେ ଗୋଟିଏ ଦୁଃଖ ଭାବ ସବୁବେଳେ ଦେଖାଦେବ। ଆୟ ଦିଗରୁ ବହୁତ ବଢ଼ିଆ ଅଛି, ଆୟ ବହୁତ ଭଲ ହେବ, ଆୟ ଉତ୍ତମ ଅଛି। କଷ୍ଟରେ ସଫଳତା ଯୋଗ ଅଛି। ତେଣୁ ଆପଣ ଏ ମାସରେ ଯେକୌଣସି କାର୍ଯ୍ୟ କରୁଛନ୍ତି ବା ନୂଆ କାର୍ଯ୍ୟ କରିବେ, ସେଥିରେ ଶୀଘ୍ର ସଫଳତା ହାସଲ କରିପାରିବେ ନାହିଁ, ଟିକେ ବିଳମ୍ବରେ ସଫଳତା ଯୋଗ ରହିଛି। ସାଙ୍ଗଠନିକ ପରିସଙ୍ଗରେ ବିଶୃଙ୍ଖଳା ଦେଖାଦେବ, ଅର୍ଥାତ୍ ଆପଣ ଯଦି କୌଣସି ସାଙ୍ଗଠନିକ କାର୍ଯ୍ୟ, କୌଣସି ଗ୍ରୁପ୍, କୌଣସି ମାନେ ସ୍ୱେଚ୍ଛାସେବୀ ଅନୁଷ୍ଠାନ କିମ୍ବା କୌଣସି ଗୋଷ୍ଠୀ ସହିତ କାର୍ଯ୍ୟ କରୁଛନ୍ତି ମିଳିତ ଭାବରେ, ତେବେ ସେହି ଜାଗାରେ ଆପଣଙ୍କର ବିଶୃଙ୍ଖଳା ମାନେ ଗାଲି ଝଗଡ଼ା ଇତ୍ୟାଦି ଦେଖାଦେବ। ଯେଉଁମାନେ ଚାକିରି କ୍ଷେତ୍ରରେ ରହୁଛନ୍ତି, ସେମାନେ ସବୁବେଳେ ନିଜର କାମ ପାଇଁ ବ୍ୟସ୍ତ ରହିବେ ଏବଂ ବିଭିନ୍ନ ସ୍ଥାନକୁ ଗସ୍ତ କରିବାର ମାନେ ଭ୍ରମଣ ଯୋଗ ରହିଅଛି। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ବ୍ୟବସାୟରେ ଲାଭଦାୟକ ହେବ। ଯେଉଁମାନେ ପାଠପଢ଼ା କାର୍ଯ୍ୟ କରୁଛନ୍ତି ବା ଛାତ୍ରଛାତ୍ରୀ ଅଟନ୍ତି, ସେମାନଙ୍କ ପ୍ରତି ମନ ଦୁର୍ବଳ ରହିବ, ଅର୍ଥାତ୍ ସେମାନଙ୍କର ପାଠ ପଢ଼ି ଆଗ୍ରହ ହେବ ନାହିଁ। ଏଥର ଜାଣିବା କନ୍ୟା ରାଶିର। କନ୍ୟା ରାଶିର ଏ ମାସର ଗ୍ରହ ସ୍ଥିତି ହେଉଛି ପ୍ରଥମ ସ୍ଥାନରେ ମଙ୍ଗଳ ଓ ବୁଧ, ଦ୍ୱିତୀୟ ସ୍ଥାନରେ ରବି, ତୃତୀୟ ସ୍ଥାନରେ ଶୁକ୍ର ଓ କେତୁ, ପଞ୍ଚମ ସ୍ଥାନରେ ବୃହସ୍ପତି ଓ ଶନି, ଷଷ୍ଠ ସ୍ଥାନରେ ଚନ୍ଦ୍ର, ନବମ ସ୍ଥାନରେ ରାହୁ ରହୁଥିବାରୁ ଆପଣଙ୍କର ଏ ମାସଟି କର୍ମଚଞ୍ଚଳ ରହିବେ, ଅର୍ଥାତ୍ ସବୁବେଳେ ଚଳଚଞ୍ଚଳ ରହିବେ। ବିଭିନ୍ନ କାମ ଆପଣଙ୍କର ବଢ଼ିଯିବ, ଅନେକ କାମ ବଢ଼ିଯିବ। ଏହା ସହିତ ଆପଣ ବହୁତ ବଡ଼ ବଡ଼ କାମ ଏ ମାସରେ କରିପାରିବେ ଏବଂ ସେଥିରେ ସଫଳତା ହାସଲ କରିବେ। ଯେଉଁ କାମ ବହୁତ ଦିନରୁ ରହିଯାଇଛି, ପୁରୁଣା କାମ, ସେହି କାମ ଗୁଡ଼ିକ ମଧ୍ୟ ଏହି ମାସରେ କରିପାରିବେ ବହୁତ ସହଜତାର ସହିତ। ଆପଣଙ୍କ ଏହିସବୁ କାର୍ଯ୍ୟ ପାଇଁ ବିଭିନ୍ନ ଦିଗରୁ ଆଦର ଓ ସମ୍ମାନ ମଧ୍ୟ ପାଇବେ। ଆୟ ମଧ୍ୟ ଆପଣଙ୍କର ଏ ମାସରେ ଉତ୍ତମ ରହିବ, ବିଭିନ୍ନ ଦିଗରୁ ଆୟ ବଢ଼ିଯିବ। ଧର୍ମ କାର୍ଯ୍ୟ ମଧ୍ୟ ସମ୍ପାଦନ କରିବେ। ବିଭିନ୍ନ ପ୍ରକାର ପୂଜା ପର୍ବପର୍ବାଣୀ ମଧ୍ୟ ଏ ମାସରେ ଆପଣଙ୍କୁ ବହୁତ କରିବାକୁ ପଡ଼ିବ ଏବଂ ସେଥିରେ ମଧ୍ୟ ସଫଳତା ହାସଲ କରିବେ। ଯେଉଁମାନେ ଚାକିରି କ୍ଷେତ୍ରରେ କରୁଛନ୍ତି, ସେମାନଙ୍କର ପଦ ଓ ମର୍ଯ୍ୟାଦା ମଧ୍ୟ ମିଳିବ। ବିଭିନ୍ନ ଦିଗରୁ ପଦ ସମ୍ମାନିତ ହେଇପାରନ୍ତି ବା ମର୍ଯ୍ୟାଦା ମଧ୍ୟ ମିଳିପାରେ। ଆପଣଙ୍କ ବହୁତ ଦିନରୁ ରଖିଥିବା ଆଶା ଗୁଡ଼ିକ ଏହି ମାସରେ ପୂରଣ ହେବ ବା ଆପଣଙ୍କ ମନୋବାଞ୍ଛା ପୂର୍ଣ୍ଣ ହେବ। କଳା ପ୍ରତି ଆଗ୍ରହ ରଖିବେ ଏବଂ ଶିକ୍ଷାରେ ପ୍ରଶଂସିତ ହେବେ। ଏଥର ଜାଣିବା ତୁଳା ରାଶିର ରାଶିଫଳ। ତୁଳା ରାଶିର ପ୍ରଥମେ ଗ୍ରହ ସ୍ଥିତି ଜାଣିନେବା। ଏ ମାସରେ ତୁଳା ରାଶିର ଗ୍ରହ ସ୍ଥିତି ପ୍ରଥମ ସ୍ଥାନରେ ରବି, ଦ୍ୱିତୀୟ ସ୍ଥାନରେ ଶୁକ୍ର ଓ କେତୁ, ଚତୁର୍ଥ ସ୍ଥାନରେ ବୃହସ୍ପତି ଓ ଶନି, ପଞ୍ଚମ ସ୍ଥାନରେ ଚନ୍ଦ୍ର, ଅଷ୍ଟମ ସ୍ଥାନରେ ରାହୁ, ଦ୍ୱାଦଶ ସ୍ଥାନରେ ମଙ୍ଗଳ ଓ ବୁଧ ଅବସ୍ଥିତ ହେଉଛନ୍ତି। ଫଳରେ ଆପଣ ଏ ମାସରେ ବହୁତ ସମସ୍ୟାର ମୁକାବିଲା କରିବାକୁ ପଡ଼ିବ। ତେଣୁ ଆପଣଙ୍କ ମନକୁ ଏବଂ ପ୍ରାଣକୁ ସାହସିକ କରନ୍ତୁ ଏବଂ ସାହସର ସହିତ ସବୁ କାର୍ଯ୍ୟକୁ ମୁକାବିଲା କରନ୍ତୁ, ଫଳରେ ପ୍ରଶଂସିତ ହେବେ। କର୍ମକ୍ଷେତ୍ରରେ ଅଶାନ୍ତି ଯୋଗ ଦେଖାଯାଉଛି, ତେଣୁ ବିଭିନ୍ନ ଦିଗରୁ ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବ। ଆୟ ହ୍ରାସ ପାଇବ, ଆପଣଙ୍କର ଆୟ ଏ ମାସରେ ବହୁତ କମିଯିବ, ବିଭିନ୍ନ ସୂତ୍ରରୁ କ୍ଷୟକ୍ଷତି ହୋଇପାରେ। ବିପଦ ବା ଦୁର୍ଘଟଣା ଯୋଗ ରହିଅଛି, ଆପଣ ସେଥିପାଇଁ ଟିକେ ସତର୍କ ରୁହନ୍ତୁ। ଯାନବାହନ ପ୍ରତି ଧ୍ୟାନ ଦିଅନ୍ତୁ, ଆପଣଙ୍କର ଦୁର୍ଘଟଣାର ଯୋଗ ଦେଖାଯାଉଅଛି, ତେଣୁ ଆପଣ ସତର୍କ ରୁହନ୍ତୁ। ଏ ମାସରେ ଆପଣଙ୍କର ଚୋର ଭୟର ଆଶଙ୍କା ରହିଛି, ତେଣୁ ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ପାରିବାରିକ ଜୀବନ ସୁଖ ଓ ସନ୍ତାପପୂର୍ଣ୍ଣ ରହିବ। ଶିକ୍ଷା ଓ ପରୀକ୍ଷାରେ ଉଚ୍ଚ ଫଳ ମିଳିବ। ଏଥର ଜାଣିବା ବିଛା ରାଶିର। ପ୍ରଥମେ ଜାଣିବା ବିଛା ରାଶିର ଗ୍ରହ ସ୍ଥିତି। ବିଛା ରାଶିର ଗ୍ରହ ସ୍ଥିତି ଏ ମାସରେ ପ୍ରଥମରେ ଶୁକ୍ର ଓ କେତୁ, ତୃତୀୟ ସ୍ଥାନରେ ବୃହସ୍ପତି ଓ ଶନି, ଚତୁର୍ଥ ସ୍ଥାନରେ ଚନ୍ଦ୍ର, ସପ୍ତମ ସ୍ଥାନରେ ରାହୁ, ଏକାଦଶ ସ୍ଥାନରେ ମଙ୍ଗଳ ଓ ବୁଧ ଏବଂ ଦ୍ୱାଦଶ ସ୍ଥାନରେ ରବି ଗ୍ରହ ଉପସ୍ଥିତ ଅଛନ୍ତି। ଏଥର ଜାଣିବା ରାଶିଫଳ ବିଷୟରେ। ମାସ ସାରା ଭୟଭୀତ ହେବାର ଆଶଙ୍କା ରହିଅଛି। ଯେକୌଣସି ଦିଗରୁ କୌଣସି ଗାଲି ଝଗଡ଼ା, କେସ୍ କଚେରୀ କିମ୍ବା ଯାନବାହନ ଦୁର୍ଘଟଣା, ବିଭିନ୍ନ କ୍ଷେତ୍ରରୁ ଆପଣ ଏ ମାସ ସାରା ଭୟଭୀତ ବା ଡରି ଡରି କରି ରହିବାକୁ ପଡ଼ିବ।
କର୍ମକ୍ଷେତ୍ରରେ ଆଗେଇବେ। ଆପଣ ଯେଉଁ କର୍ମ ବର୍ତ୍ତମାନ କରୁଛନ୍ତି କିମ୍ବା ଆପଣଙ୍କର ନିଜସ୍ୱ କର୍ମ ଅଛି, ସେହି କ୍ଷେତ୍ରରେ ଆପଣ ବହୁତ ଉନ୍ନତି କରିବେ। ଯାନବାହନ ଭ୍ରମଣରେ କ୍ଷତି ବା ଆପଣ ଯାନବାହନ ଯଦି ବ୍ୟବହାର କରୁଛନ୍ତି କିମ୍ବା ବିଦେଶ ଯାତ୍ରା କରୁଛନ୍ତି, ଗାଡ଼ି ମଟର ଦୁର୍ଘଟଣା ହେବାର ଆଶଙ୍କା ଅଛି କିମ୍ବା ଗାଡ଼ି ମଟର, ଯାନବାହନ ଇତ୍ୟାଦିର କ୍ଷୟକ୍ଷତି ହେବାର ସୂଚନା ମିଳୁଅଛି। ତେଣୁ ଯାନବାହନ ପ୍ରତି ସତର୍କ ରୁହନ୍ତୁ। ବାଦ ବିବାଦରେ ଅପମାନିତ ହେବେ। ଆପଣ କୌଣସି ଝାମେଲା ଝାଣ୍ଟି, ଗାଲି ଝଗଡ଼ା, କେସ୍ କଚେରୀ, ମୋକଦ୍ଦମା ଇତ୍ୟାଦିରେ ପଶନ୍ତୁ ନାହିଁ। ଏ ମାସରେ ଆପଣଙ୍କ ବହୁତ ଏ ଦିଗରୁ କ୍ଷତି ହେବ ଏବଂ ଅପମାନିତ ହେବେ। ବନ୍ଧୁ ମତାନ୍ତର ଘଟିବ। ଆପଣଙ୍କର ଯଦି ପ୍ରିୟଜନ ଅଛନ୍ତି କେହି ବା ଆପଣଙ୍କର ନିଜ ଲୋକ, ସେମାନଙ୍କ ଠାରୁ ବିଭିନ୍ନ ପ୍ରକାର ଦିଗରୁ କଥାବାର୍ତ୍ତାରୁ, ଗାଲି ଝଗଡ଼ାରୁ ମତାନ୍ତର ସୃଷ୍ଟି ହେବ। ତେଣୁ ବନ୍ଧୁବାନ୍ଧବମାନଙ୍କ ପ୍ରତି ସମ୍ମାନ କରନ୍ତୁ। ଚାକିରିରେ ଉଦାସୀନ ରହିବେ। ଆପଣଙ୍କ ଚାକିରି ଜୀବନ, ଯଦି ଚାକିରି କରୁଛନ୍ତି ତେବେ ଚାକିରି ଜୀବନରେ ଉଦାସୀନ, ମାନେ କାମ କରିବାରେ ଉତ୍ସାହ ହେବେ ନାହିଁ, କାମ କରିବାରେ ଆପଣଙ୍କ ମନ ଲାଗିବ ନାହିଁ, କାମ କରିବାକୁ ଇଚ୍ଛା ହେବ ନାହିଁ, ଏହିପରି ସମସ୍ୟା ଦେଖାଦେବ। ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କର ଉଚ୍ଚ ଫଳ ବା ପ୍ରଶଂସିତ ହେବେ। ଛାତ୍ରଛାତ୍ରୀମାନେ ଯଦି ପାଠ ପଢ଼ାରେ ଅଛନ୍ତି ବା ଅଧ୍ୟୟନ କରୁଛନ୍ତି, ସେମାନେ ପାଠ ପଢ଼ାରେ ଉନ୍ନତି କରିବେ। ଉନ୍ନତି କରିବା ସହିତ ପ୍ରଶଂସିତ ମଧ୍ୟ ହେବେ। ଏଥର ଜାଣିବା ଧନୁ ରାଶିର। ଧନୁ ରାଶିର ଗ୍ରହ ସ୍ଥିତି ହେଉଛି ଏ ମାସରେ ଦ୍ୱିତୀୟ ସ୍ଥାନରେ ବୃହସ୍ପତି ଓ ଶନି, ତୃତୀୟ ସ୍ଥାନରେ ଚନ୍ଦ୍ର, ଷଷ୍ଠ ସ୍ଥାନରେ ରାହୁ, ଦଶମ ସ୍ଥାନରେ ମଙ୍ଗଳ ଓ ବୁଧ, ଏକାଦଶ ସ୍ଥାନରେ ରବି, ଦ୍ୱାଦଶ ସ୍ଥାନରେ ଶୁକ୍ର ଓ ଶନି ଅବସ୍ଥିତ ରହିଛନ୍ତି। ଫଳରେ ଆପଣ ଏ ମାସରେ କର୍ମକ୍ଷେତ୍ରରେ ବିଦ୍ରୋହର ସୂଚନା ପାଇବେ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ବା ପୂର୍ବରୁ ଚଳି ଆସୁଥିବା କାର୍ଯ୍ୟ କିମ୍ବା ନୂଆ କାର୍ଯ୍ୟ ଯଦି କରିବାକୁ ଚାହୁଁଛନ୍ତି, ତେବେ ସେଥିରେ ବିଦ୍ରୋହ, ବିଭିନ୍ନ ପ୍ରକାର ଗାଲି ଝଗଡ଼ା, ଝାମେଲା ଝାଣ୍ଟି ଇତ୍ୟାଦି ଘଟିବ ଏବଂ ଶରୀର ସୁସ୍ଥ ରହିବ। ଆପଣଙ୍କର ଶାରୀରିକ ପୀଡ଼ା ବା କୌଣସି ରୋଗ ବୈରାଗ ଇତ୍ୟାଦି ହେବ ନାହିଁ। ଆପଣଙ୍କର ଶରୀର ସୁସ୍ଥ ରହିବ। ଆୟଠାରୁ ବ୍ୟୟ ଅଧିକ ହେବ। ଆପଣ ଯେତେ ଅର୍ଜନ କରୁଛନ୍ତି ତାଠାରୁ ଢେର ଗୁଣା ଅଧିକ ବ୍ୟୟ ବା ଖର୍ଚ୍ଚ ହେବ। ବିଭିନ୍ନ ଦିଗରୁ ଆପଣଙ୍କର ଖର୍ଚ୍ଚ ବଢ଼ିଯିବ। କୌଣସି ସ୍ଥାନରେ ଆବଦ୍ଧ ହୋଇପାରନ୍ତି, ଅର୍ଥାତ୍ ଆପଣ କୌଣସି ଝାମେଲା ଝାଣ୍ଟି ଇତ୍ୟାଦିରେ ପଶନ୍ତୁ ନାହିଁ। ଆବଦ୍ଧ ହୋଇ ରହିବା ଅର୍ଥାତ୍ କୌଣସି ବନ୍ଧ ବା ବନ୍ଧା ରହିବାକୁ ବୁଝାଇଥାଏ। ତେଣୁ କେସ୍ କଚେରୀ ଇତ୍ୟାଦିକୁ ପଶନ୍ତୁ ନାହିଁ। ଆପଣଙ୍କ ଜେଲ୍ ଭୟ ବା ଆଇନଗତ କାର୍ଯ୍ୟ ଇତ୍ୟାଦିରେ ପଶନ୍ତୁ ନାହିଁ। ଏଥିରେ ଆପଣଙ୍କର ବହୁତ କ୍ଷତି ହେବ। ଏ ମାସରେ ଆପଣଙ୍କର ଦ୍ରବ୍ୟ ନଷ୍ଟ ଆଶଙ୍କା ରହିଛି ଏବଂ ପାରିବାରିକ ଅଭାବ ରହିବ। ଆପଣଙ୍କ ପରିବାରରେ ଭଲ ଭାବରେ ଆପଣଙ୍କର ସମ୍ପର୍କ ରହିପାରିବ ନାହିଁ। କୌଣସି କାରଣରୁ ଆପଣଙ୍କର ସମ୍ପର୍କ ଦିନକୁ ଦିନ ଭାଙ୍ଗିବାକୁ ଲାଗିବ। ସେ ଦିଗ ପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଦ୍ରବ୍ୟ ନଷ୍ଟ ବିଭିନ୍ନ ଦିଗରୁ ଆପଣଙ୍କର ଜିନିଷପତ୍ର ଗୁଡ଼ିକ ବିଭିନ୍ନ ଦିଗରୁ ନଷ୍ଟ ହୋଇପାରେ। ତେଣୁ ଜିନିଷପତ୍ର ବା ଆପଣଙ୍କର ସାମଗ୍ରୀ ପ୍ରତି ଯତ୍ନ ରଖନ୍ତୁ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ବହୁତ କ୍ଷତି ହେବ। ତେଣୁ ବ୍ୟବସାୟକୁ ଭଲ ଭାବରେ କରିବାକୁ ଚେଷ୍ଟା କରନ୍ତୁ। ବ୍ୟବସାୟରେ କ୍ଷତି ହେବା ଯୋଗୁଁ ଆପଣଙ୍କର ଆୟ ହ୍ରାସ ପାଇବ। ତେଣୁ କୌଣସି ନୂତନ ବ୍ୟବସାୟ ଆରମ୍ଭ କରନ୍ତୁ ନାହିଁ। ପୂର୍ବରୁ ଚାଲି ଆସୁଥିବା ବ୍ୟବସାୟକୁ ଭଲ ଭାବରେ ମେଣ୍ଟେନ୍ କରି ଚାଲନ୍ତୁ। ଯେଉଁମାନେ ପାଠ ପଢ଼ୁଛନ୍ତି, ପାଠରେ ଉନ୍ନତି ହେବ ଏବଂ ଶୁଭ ଫଳ ମିଳିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ମାସଟି ଭଲରେ ଅତିବାହିତ ହେବ। ଏଥର ଜାଣିବା ମକର ରାଶିର ରାଶିଫଳ। ମକର ରାଶିର ଏ ମାସର ଗ୍ରହ ସ୍ଥିତି ହେଉଛି ଏହିପରି। ପ୍ରଥମ ସ୍ଥାନରେ ବୃହସ୍ପତି ଓ ଶନି, ଦ୍ୱିତୀୟ ସ୍ଥାନରେ ଚନ୍ଦ୍ର, ପଞ୍ଚମ ସ୍ଥାନରେ ରାହୁ, ନବମ ସ୍ଥାନରେ ମଙ୍ଗଳ ଓ ବୁଧ, ଦଶମ ସ୍ଥାନରେ ରବି, ଏକାଦଶ ସ୍ଥାନରେ ଶୁକ୍ର ଓ କେତୁ ଅବସ୍ଥିତ ରହୁଛନ୍ତି। ଫଳରେ ଆପଣ ଏ ମାସରେ ମଧ୍ୟମ ଫଳ ଭୋଗ କରିବେ। କର୍ମକ୍ଷେତ୍ରରେ ଆଗ୍ରହ କମିଯିବ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ବା କରିବାକୁ ଚାହୁଁଛନ୍ତି, ସେଥିରେ ଆପଣଙ୍କର ମନ ଲାଗିବ ନାହିଁ ବା ସେହି କାମକୁ ଭଲ ଭାବରେ ତୁଲାଇ ପାରିବେ ନାହିଁ। ମନ ସବୁବେଳେ ଅଶାନ୍ତି ରହିବ। ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, ଅର୍ଥାତ୍ କୌଣସି ଶୁଭ କାର୍ଯ୍ୟ, ବିବାହ, ବ୍ରତ କିମ୍ବା ଏକୋଇଶିଆ ଇତ୍ୟାଦି ଯେକୌଣସି ଶୁଭ କାର୍ଯ୍ୟରେ ଭଲ ଭାବରେ ସମ୍ପାଦନ କରିପାରିବେ। ଏହା ଗୋଟେ ଆପଣଙ୍କର ଶୁଭ ଅଟେ। ବ୍ୟବସାୟରେ ଯଦି ଆପଣ କରୁଛନ୍ତି, ତେବେ ବ୍ୟବସାୟ କାରବାର ଭଲ ରହିବ। ଏଥିରୁ ଆୟ ମଧ୍ୟ ଉତ୍ତମ ହେବ। ଯେକୌଣସି ବ୍ୟବସାୟ କରୁଛନ୍ତି ତାହେଲେ ଆପଣ ଅଚିନ୍ତାରେ କରିପାରିବେ କିମ୍ବା ନୂତନ ବ୍ୟବସାୟ ଯଦି କରିବାକୁ ଚାହୁଁଛନ୍ତି ତେବେ ମଧ୍ୟ କରିପାରିବେ। ବ୍ୟବସାୟ ଦୃଷ୍ଟିରୁ ଏ ମାସଟି ଆପଣଙ୍କର ବହୁତ ଭଲ ଅଛି।
ବିଦ୍ୟାର୍ଥୀମାନଙ୍କର ଭ୍ରମଣ ଯୋଗ ରହିଅଛି। ଯେଉଁମାନେ ପାଠ ପଢ଼ୁଛନ୍ତି ବା ଛାତ୍ରଛାତ୍ରୀ ଅଟନ୍ତି, ସେମାନଙ୍କର ଏ ମାସରେ ଭ୍ରମଣ ଯୋଗ ଦେଖାଯାଉଛି। ବିଭିନ୍ନ ସ୍ଥାନକୁ ଭ୍ରମଣ ବା ପିକନିକ୍ କରିପାରିବେ। ଏ ମାସର ଦ୍ୱିତୀୟ ଭାଗରେ ବାଦ ବିବାଦ ଓ ବନ୍ଧୁ ମିଳନ ଦେଖାଦେବ। ଟିକେ ସତର୍କ ରୁହନ୍ତୁ। ଏ ମାସର ଶେଷ ଆଡ଼କୁ ଆପଣଙ୍କର ବନ୍ଧୁ ମିଳନ ବା ଦେଖାଯାଉଛି ଏବଂ ବାଦ ବିବାଦ, କୌଣସି ଗାଲି ଝଗଡ଼ା, କୋର୍ଟ କଚେରୀ ଇତ୍ୟାଦି ହୋଇପାରେ। ସେଥିପ୍ରତି ସତର୍କ ରୁହନ୍ତୁ। ଏବଂ ବନ୍ଧୁ ମିଳନ ତ ଗୋଟେ ଶୁଭର କଥା। ଆପଣ ଆପଣଙ୍କ ପୁରୁଣା ସାଙ୍ଗ କିମ୍ବା ଆପଣଙ୍କ ନିଜର ବନ୍ଧୁମାନଙ୍କ ସହିତ ଏହି ମାସରେ ଭେଟ ବା ସାକ୍ଷାତ ହୋଇପାରେ। ଏଥର ଜାଣିବା କୁମ୍ଭ ରାଶିର ରାଶିଫଳ। କୁମ୍ଭ ରାଶିର ଏହି ମାସର ଗ୍ରହ ସ୍ଥିତି ହେଉଛି ପ୍ରଥମ ସ୍ଥାନରେ ଚନ୍ଦ୍ର, ଚତୁର୍ଥ ସ୍ଥାନରେ ରାହୁ, ଅଷ୍ଟମ ସ୍ଥାନରେ ମଙ୍ଗଳ ଓ ବୁଧ, ନବମ ସ୍ଥାନରେ ରବି, ଦଶମ ସ୍ଥାନରେ ଶୁକ୍ର ଓ କେତୁ, ଦ୍ୱାଦଶ ସ୍ଥାନରେ ବୃହସ୍ପତି ଓ ଶନି ରହୁଛନ୍ତି। ଫଳରେ ଆପଣ ଏ ମାସରେ ମିଶ୍ରିତ ଫଳ ଭୋଗ କରିବେ, ଅର୍ଥାତ୍ ଭଲ ଏବଂ ମନ୍ଦ, ଶୁଭ ଏବଂ ଅଶୁଭ ସବୁ ସମଫଳ ଭୋଗ କରିବାକୁ ପଡ଼ିବ। କ୍ରୋଧ ଓ ହିଂସା ବଢ଼ିଯିବ। ଆପଣଙ୍କ କୌଣସି ରାଗ, ଗାଲି, ଝଗଡ଼ା ଇତ୍ୟାଦିରୁ ରାଗ ବଢ଼ିଯିବ ଏବଂ ହିଂସ୍ରକ ଭାବ ହେବେ। ଶୁଭ କାର୍ଯ୍ୟ ସ୍ଥଗିତ ରହିବ। ଆପଣ ଯେଉଁ ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରୁଛନ୍ତି, ସେଥିରେ ବିଳମ୍ବ ଯୋଗ ଦେଖାଯାଉଛି। ସେହି କାର୍ଯ୍ୟ ଏହି ମାସରେ କରନ୍ତୁ ନାହିଁ। କଲେ ମଧ୍ୟ ସେଥିରେ ସଫଳତା ହାସଲ କରିପାରିବେ ନାହିଁ। ପାରିବାରିକ ଜୀବନରେ ସୁଖୀ ହେବେ। ଆପଣଙ୍କ ପାରିବାରିକ ଜୀବନ ବହୁତ ଉନ୍ନତି ହେବ। ଚାକିରିରେ ସ୍ୱାଧୀନ ଓ ମନୋଭାବ ରହିବ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ବା ଯଦି ଚାକିରି କରୁଛନ୍ତି, ତେବେ ଚାକିରିରେ ନିଜର ସ୍ୱାଧୀନତା ଅନୁସାରେ ନିଜର କାର୍ଯ୍ୟ ସମ୍ପାଦନ କରିପାରିବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଲାଭପ୍ରଦ ହେବେ। ବ୍ୟବସାୟରେ ବହୁତ ଉନ୍ନତି କରିବେ। ବ୍ୟବସାୟ ଦୃଷ୍ଟିରୁ ଆପଣଙ୍କର ବହୁତ ଭଲ ଅଛି। ବିଦ୍ୟାର୍ଥୀ ଶିକ୍ଷାରେ ନିନ୍ଦିତ ହେବେ। ଯେଉଁମାନେ ପାଠ ପଢ଼ୁଛନ୍ତି ବା ପାଠପଢ଼ା କାର୍ଯ୍ୟରେ ଅଛନ୍ତି, ଛାତ୍ରଛାତ୍ରୀମାନଙ୍କର ଭଲ ରିଜଲ୍ଟ ରହିବ ନାହିଁ। ଫଳରେ ଆପଣ ନିନ୍ଦିତ ଓ ଅପମାନିତ ହେବେ। କାର୍ଯ୍ୟରେ ବିଳମ୍ବ ଓ କାର୍ଯ୍ୟହାନି ଯୋଗ ଦେଖାଯାଉଛି। ତେଣୁ ଏ ମାସରେ ଆପଣ କୌଣସି ନୂତନ କାର୍ଯ୍ୟ କରନ୍ତୁ ନାହିଁ। କଲେ ମଧ୍ୟ ସେଥିରେ ସଫଳତା ହାସଲ କରିପାରିବେ ନାହିଁ। ତେଣୁ ଯଦି ଆପଣ କୌଣସି ନୂତନ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଅପେକ୍ଷା କରନ୍ତୁ। ଅପେକ୍ଷାର ଫଳ ବହୁତ ମିଠା ହୋଇଥାଏ। ଏଥର ଜାଣିବା ମୀନ ରାଶିର ରାଶିଫଳ। ମୀନ ରାଶିର ଗ୍ରହ ସ୍ଥିତି ହେଉଛି ଏ ମାସରେ ତୃତୀୟ ସ୍ଥାନରେ ରାହୁ, ସପ୍ତମ ସ୍ଥାନରେ ମଙ୍ଗଳ ଓ ବୁଧ, ଅଷ୍ଟମ ସ୍ଥାନରେ ରବି, ନବମ ସ୍ଥାନରେ ଶୁକ୍ର ଓ କେତୁ, ଏକାଦଶ ସ୍ଥାନରେ ବୃହସ୍ପତି ଓ ଶନି ଏବଂ ଦ୍ୱାଦଶ ସ୍ଥାନରେ ଚନ୍ଦ୍ର ରହୁଅଛନ୍ତି। ଫଳରେ ଆପଣଙ୍କର ମାସ ଫଳ ବହୁତ ଶୁଭ ଦେଖାଯାଉଅଛି। କର୍ମକ୍ଷେତ୍ରରେ ଉନ୍ନତି କରିବେ। ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ବା ଆଗରୁ କରୁଥିଲେ ଆପଣଙ୍କ ନିଜସ୍ୱ କର୍ମ, ସେଥିରେ ଆପଣଙ୍କର ଉନ୍ନତି ଘଟିବ। ଆୟ ଉତ୍ତମ ହେବ। ଆପଣଙ୍କର ଆର୍ଥିକ ସ୍ୱଚ୍ଛଳ ହେବେ। ଆର୍ଥିକ ଦୃଷ୍ଟିରୁ ଆପଣଙ୍କ ଏ ମାସଟି ବହୁତ ଭଲ ଅଛି। ଶୁଭ ଓ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ଆପଣ ଯଦି କୌଣସି ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେଥିପାଇଁ ଏ ମାସଟି ଆପଣଙ୍କର ବହୁତ ଭଲ ଅଟେ। ଆପଣ ଏହି ମାସରେ କୌଣସି ବି ମାଙ୍ଗଳିକ କାର୍ଯ୍ୟ କରିପାରିବେ। ପାରିବାରିକ ଜୀବନରେ ସୁଖ ଓ ସମୃଦ୍ଧି ବଢ଼ିବ। ଆପଣଙ୍କ ପାରିବାରିକ ଜୀବନରେ ବହୁତ ଭଲ ଦେଖାଯାଉଛି। ପାରିବାରିକ ସମ୍ପର୍କ ବହୁତ ବଢ଼ିଆ ରହିବ। ଏହା ସହିତ ଆପଣଙ୍କର ବନ୍ଧୁ ମିଳନ ଯୋଗ ରହିଅଛି। ଫଳରେ ଆପଣ ଆପଣଙ୍କ ପୁରୁଣା ସାଙ୍ଗ କିମ୍ବା ପୁରୁଣା ବନ୍ଧୁ, ପୈତୃକ ଲୋକ ଇତ୍ୟାଦିକୁ ପାଇବାର ସୁଯୋଗ ପାଇବେ ଏହି ମାସରେ। ଚାକିରିରେ ଉଚ୍ଚ ସମ୍ମାନ ପାଇବେ। ଆପଣ ଯଦି ଚାକିରି କରୁଛନ୍ତି, ତେବେ ଚାକିରିରେ ଆପଣଙ୍କର ପଦ ବା ମର୍ଯ୍ୟାଦା ବୃଦ୍ଧି ହେବା ସହିତ ସମ୍ମାନିତ ମଧ୍ୟ ହେବେ ଏବଂ ପ୍ରଶଂସିତ ହେବେ। ତେଣୁ ଚାକିରି କ୍ଷେତ୍ରରେ ମଧ୍ୟ ଏ ମାସଟି ଆପଣଙ୍କର ବହୁତ ଭଲ କଟିବ। ଆଧିପତ୍ୟ ବଢ଼ିବ। ବିଦ୍ୟାର୍ଥୀମାନଙ୍କର ବହୁ ଦିନର ଆଶା ପୂରଣ ହେବ। ଯେଉଁମାନେ ପାଠ ପଢ଼ୁଛନ୍ତି ବା ଛାତ୍ରଛାତ୍ରୀ ଅଟନ୍ତି, ସେମାନଙ୍କର ବହୁ ଦିନ ରଖିଥିବା ନିଜର ଆଶା ଓ ଆକାଂକ୍ଷା ଗୁଡ଼ିକ ପୂରଣ ହେବ। ଫଳରେ ସେମାନଙ୍କର ଚାହୁଁଥିବା କାର୍ଯ୍ୟରେ ବା କରୁଥିବା କାର୍ଯ୍ୟରେ ପ୍ରଶଂସିତ ହେବେ ଏବଂ ଆଗକୁ ବଢ଼ିବାର ସୁଯୋଗ ପାଇବେ।